Hello guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ ବହୁତ ହି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟେ ଶିଖେଇବାକୁ ଯାଉଛି। ଆଜି ବୋଉ କରିବ ହେଉଛି ଘରେ ସମସ୍ତଙ୍କର ତ ଏମିତି ଇଚ୍ଛା ହେଉଥିବ ପିଓର ଘିଅ ଖାଇବାରେ, ବାକି ଯାହା ତ ପିଓର ଘିଅ ମିଳୁଛି ସେଇଟା ସମସ୍ତେ ଜାଣିଛନ୍ତି। ତ ଘରେ ଆପଣମାନେ ଯଦି କ୍ଷୀର ଆସୁଛି ତାହେଲେ କେମିତି ସର ରଖିକି ପିଓର ଘିଅ କରିପାରିବେ। ମାନୁଛି ଯାହାର ଗାଈ ଥିବ ସେମାନେ ସିନା ଏତେ ମୋଟା ମୋଟା ସର ପକାଇ ପାରିବେ, ବାକି ନର୍ମାଲି ଏମିତି ସର ବହୁତ ପଡ଼ିବନି। ତ ଯେତିକି ପତଳା ପତଳା ହେବ ପଛେ ଯାହା ବି ଆସୁଛି ସେ ସରକୁ ସବୁ ରଖିକି କେମିତି ଘିଅ ମାରିବେ, ଆପଣ ଘରେ ପିଓର ଘିଅ କାଢ଼ିବେ, ତ ସେଇଟା ଦେଖିବେ। ଯଦି ରଖନ୍ତୁ କେତେବେଳେ ଯେଉଁ ଓଠ ଫୋଠ ଫାଟିଥାଏ କି କ'ଣ ହେଇଥାଏ, ଭଲ ଘିଅ କିଛି ଗୋଟେ ହେଇଯାଇଥିଲେ ପାଟି ଖାଇଯାଇଥିବ, ସବୁ ଭଲ ଘିଅ ବି ଲଗାନ୍ତି। ସେ ସମୟରେ ଭଲ ଘିଅ କେଉଁଠି ଅଛି ଖୋଜା ପଡ଼େ। ତ ସେଥିପାଇଁ ଆପଣମାନେ ଖାଇବା ପାଇଁ ନ ହଉ ପଛେ ଯଦି ଯେତିକି ମିଳୁଛି ଯାହା ହେଉଛି ଭଲ ପିଓର ଘିଅ ଟିକେ ଘରେ ରଖନ୍ତୁ, ବହୁତ କାମରେ ବି ଆସିବ। ଆଉ ଯାହାର ତ ଗାଈ ଥିବ ସେମାନେ ତ ବହୁତ ହି ବଢ଼ିଆ ପିଓର ଘିଅ ପାଉଥିବେ। ତ ଦେଖିବା ବୋଉ ଆମର କେମିତି ପ୍ରୋସେସ୍ରେ ଘରେ କାଢ଼େ। ଆମର ତ ଗାଈ ନାହିଁ, ଆମର ଏମିତି ରଖା ହେଉଛି ଯେଉଁ ସେଇଥିରୁ ହିଁ ହେଉଛି। ତ ଦେଖିବା କେମିତି ବୋଉ କରୁଛି ସେଟା ଦେଖିବା ଯେ ଶିଖିବା ପୁରା ଘରେ କେମିତି କରିପାରିବା ଆପଣମାନେ ବି। ସାମାନ ଧରିକି ଆମେ ଏଠି ବସି ପଡ଼ିଛୁ, କ'ଣ କ'ଣ ସବୁ ହବ।
ଆଉ 5-6 ଜଣଙ୍କୁ ଲୋକଙ୍କୁ ବସେଇକି।
ଇଏ ବୋଉ, ଏଇଟା କ'ଣ କ'ଣ କହିଛି କହ, କେମିତି କ'ଣ ହେଲା?
ଏଇଟା ଯେଉଁ ଆମର କ୍ଷୀର ଆସେ, ତାର ସରଟା ମୁଁ 10 ଦିନ ଖଣ୍ଡେ ରଖିଦେଇଛି, ଖାଲି ସରଟା।
ମାନେ କ୍ଷୀରଟା ଫୁଟେଇଲା ପରେ ସରଟା ବାହାରିବ?
ସରଟା ବାହାରେ, ସେ ସରଟା ରଖିଦେଇଛି। ଟିକେ ଖଟା ଅଂଶ ହେବା ପାଇଁ ଟିକେ ଦହି ଅଳ୍ପ ପକେଇ ଦେଇଛି, ସେଟାକୁ ରହିଯାଇଛି 10 ଦିନ ଖଣ୍ଡେ ରଖିଦେଲି, ସେଇଟା ଏମିତି ଲହୁଣୀ ହେଇଗଲା।
ଏମିତିଆ?
ତାକୁ ହେଲେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିକିରି ତା ହେଲେ ତାକୁ ଇଏ ଘିଅ କଢ଼ା ହବ।
ଠିକ ଟିଭିରେ ଗଲା ଭଳିଆ କରୁଛୁ ଆଉ।
ତ ସବୁବେଳେ ଯେତେବେଳେ ଆପଣମାନଙ୍କ ଘରେ କ୍ଷୀର ଆସୁଥିବ, ଯେତେବେଳେ ଫୁଟେଇ ସାରିବେ, ଉପରେ ତ ଫୁଟେଇଲା ପରେ ସର ପଡ଼ିବ। ସେ ସର ଗୁଡ଼ାକୁ ଫୁଟି ସାରିଲା ପରେ ସେ ସରଟାକୁ ଚାମଚରେ କେବଳ ସରଟା କେବଳ କାଢ଼ିକି ଗୋଟେ ଗିନାରେ ରଖିଦେବେ। ଫାଷ୍ଟରୁ ଦହି ଟିକେ ନେଇଥିବୁ ନା, ତ ଗିନାରେ ଫାଷ୍ଟରୁ ଟିକେ ଯେଉଁ ପ୍ରଥମ ଥର ଯେଉଁଟା ପକେଇବେ ସେଥିରେ ଟିକେ ଦହି ନେଇଯାଇଥିବେ, ତା ଦେହରେ ଖାଲି ସର ଗୁଡ଼ାକ ସବୁଦିନ କଲେକ୍ଟ କଲା ଭଳିଆ ସବୁ ଜମା କରିକି ତାକୁ ରଖିବେ। ତାପରେ ଯେତେବେଳେ ଆପଣଙ୍କର ହେଇଯିବ, ଯେତେ ଅଧିକ ହଉ, ଯେତେ ଦିନ ହଉ, ଯେତେ ଆପଣଙ୍କ ଇଚ୍ଛା ହେବ ସେତେ। ଆମର ଛୋଟ ଗିନାଟେ ଗୋଟେ ରହୁଛି, ସେ ଗିନାଟା ଫୁଲ୍ ହେଇଗଲେ ସବୁବେଳେ ବୋଉ ଘିଅ ମାରେ ଟିକେ। ଆମର ଯେତିକି ପଇସା ଖର୍ଚ୍ଚ ହେଉଛି ତା ଦେହରୁ 100 ଟଙ୍କା ଖଣ୍ଡେ ଆମେ ବାହାର କରିଦେଉଛୁ, ଘିଅ ମାରିକି ଟିକେ ଲାଭ ପାଇଯାଉଛୁ। ତା ଦେହରେ ପାଣି ମିଶୁଛି, ନର୍ମାଲ ପାଣି। ଏଇଟା ଯୋଉ ଇଏରେ କୋଉଥିରେ ଘଷା ହୁଏ ଯୋଉ
ସେଇଟା ଇଏରେ ଦହି ଘଷାରେ ଯିଏ ଅଛି ଘଷିବେ, ଆମର ତ ଦହି ଘଷା ନାହିଁ, ଆମେ ଗ୍ରାଇଣ୍ଡରରେ ଘଷି ଦେଉଛୁ ଆଉ।
ହେଇଗଲା। ଆଚ୍ଛା, ଏବେ ଖାଲି ଏଇ ଯୋଉ ଇଏଟା ଛଣା ହବ ନା?
ଗୋଟେ ଲହୁଣୀଟା, ଏଇ ଲହୁଣୀଟା ନିଆଁରେ ବସିଲେ ଘିଅଟା ବାହାରିବ।
ଘିଅଟା ବାହାରିବ। ଓହୋ, ଆମର ମାସରେ କେତେ ଥର ମାରୁଛୁ? ଗୋଟେ ଥର ମାସକରେ? ହଁ,
ମାସକୁ 2 ଥର ହେଇଯାଉଛି ଆଉ।
100 ଗ୍ରାମ ବାହାରୁଛି ତାହେଲେ ନା ଅଧିକ?
100-150 ବାହାରୁଛି ଆଉ।
ଦେଖୁଛନ୍ତି ଆମେ କେମିତି ଫାଇଦାରେ ଅଛି। କ୍ଷୀର ପଇସା ଗଲେ ବି ଆମେ ଉପରେ ଦହି ବାହାର କରିକି ପଇସାଟା ବାହାର କରିଦେଉଛେ କିଛିଟା। ଆକ୍ଚୁଆଲି ପିଓର ଘିଅଟା ବହୁତ ଭଲ। ଆଉ ଏମିତିରେ ବି ମୋତେ ସିରିୟସଲି ସର ଖାଇବାକୁ ବିଲକୁଲ ଭଲ ଲାଗେନି। ମୁଁ ପିଲାବେଳେ ଏଡ଼ିକି ଟିକେ ସର ଯଦି ପାଟିରେ ଲାଗିଯିବ, ଥୁ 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 କରି କାଢ଼ିଦେବି, ବାନ୍ତି କରିଦେବି, ପୁରା ବାନ୍ତି ହେଇଯିବ ମୋର। ମୋତେ ସର ଜମା ଭଲ ଲାଗେନି। ଆଉ ସରଟା ବି ଏମିତିଆ ବୋଉର ହେରିକା ଡାଇବେଟିସ୍, ତ ସେମାନେ ସର ଖାଆନ୍ତିନି। ତ ସର ଗୁଡ଼ାକ ଆମେ ସବୁ ଏମିତି ଜମା କରିଦେଇକି ଘିଅ କାଢ଼ିଦେଉ। ଘିଅ କାଢ଼ିଦେଲେ କେତେବେଳେ ଖାଉ, ତ କେତେବେଳେ କିଛି କ'ଣ ହେଲେ ଲଗାଉ, ନହେଲେ ବୋଉ ଠାକୁରଙ୍କ ପାଇଁ ବି ରଖିଦିଏ ଭଲ ଘିଅ ଦୀପ ଫିପ ଦେବା ପାଇଁ। ଆମ ଘରେ ଏମିତି ହୁଏ। ତ ଆପଣମାନେ ବି ସେମିତିଆ କରନ୍ତୁ, ଯାହା ବି ହେବ ଭଲ ଘିଅ ଟିକେ ଦରକାର ଘରକୁ ସବୁବେଳେ, ତ ଏମିତିଆ କରିବେ। ଆଉ ଦେଖିଲେ କେତେ ପୁରା ସହଜ, କିଛି ବି ନାହିଁ, ଖାଲି ଜଷ୍ଟ ଦହି ପକେଇକି ସବୁ ତ କଲେକ୍ଟ କରିବେ। ତାପରେ ତାକୁ ଗୋଟେ ମୋଟା ଆକାରରେ ହେଇଗଲା ପରେ ଯେତିକି ତ ଆପଣଙ୍କ କ୍ୱାଣ୍ଟିଟି ଥିବ, ଏତେ ଥାଉ କି ଏତେ ଥାଉ, ଯଦି ଯେତେ ହେବ ଏକାଠି ତାକୁ ବସିକି ଆରାମସେ ଗ୍ରାଇଣ୍ଡର ଏମିତି ଚଲେଇଦେବେ। ଆଉ ଚଲେଇରେ ଏମିତି ସବୁ ଯେଉଁ ଉପର ଇଏ ପାଣିରୁ ବାହାରିବ ଯେଉଁଗୁଡ଼ାକ, ସେଇଗୁଡ଼ାକ ହିଁ କାଢ଼ିଦେବେ। ପୁରା ଦେଖାଯାଉଛି, ପୁରା ଯେଉଁ ଲହୁଣୀ ଭଳିଆ ଦେଖାଯାଉଛି।
ଲହୁଣୀଟା ପରା।
ହଁ ବା, ସେଇ କଥା କହୁଛି, ପୁରା ଲହୁଣୀ ଭଳିଆ ହେଇଯାଇଛି। ବୋଉଠୁ ଦେଖି ଶିଖିଲା ପରେ ମୋତେ ବି ଇଚ୍ଛା ହେଉଛି, ବଢ଼ିଆ ମଜା ଲାଗୁଛି। ପୁରା ଗ୍ରାଇଣ୍ଡର ହେଲା ତ ପାଣି ଭିତରୁ ଛାଣିବାକୁ ବଢ଼ିଆ ମଜା ଲାଗିବ। ତ ମୁଁ କହିଲି, ବୋଉ, ମୁଁ ଟିକେ ଟ୍ରାଏ କରିବି। ଯାଉଛି, ମୁଁ ବି ଏଇଟା କରୁଛି, ଦେଖିବା କେମିତି ହେଉଛି। ଆକ୍ଚୁଆଲି ବଢ଼ିଆ ଜିନିଷଟା, ଇଣ୍ଟରେଷ୍ଟିଂ ଲାଗୁଛି। ମୁଁ ଆକ୍ଚୁଆଲି ଦେଖିଥିଲି କିନ୍ତୁ କରିନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଏବେ ମୁଁ ବି ଆସିଗଲି, ଏବେ ମୁଁ କରିବି। ମୁଁ ଏଇନେ ଦେଖିଲି କେମିତି ହେଲା, ତ ମୁଁ ଏଇନେ ଟ୍ରାଏ କରିବି, ଦେଖିବା, ବଢ଼ିଆ ମଜା ଲାଗୁଛି। କେତେ ମିନିଟ୍ ତଥାପି ବୁଲୁଛି? 3 ମିନିଟ୍ 4 ମିନିଟ୍ ଖଣ୍ଡେ ବୋଧେ ନା? ପୁରା 3 ମିନିଟ୍ 4 ମିନିଟ୍ ଖଣ୍ଡେ। ଦେଖିଲେ ମୁଁ କେମିତି ବୁଲେଇଲି ପୁରା, ସେମିତି ବୁଲେଇଲା ପରେ ସେ ସରଟା ପୁରା, ଓ ସତରେ ହେଇଗଲା। ମୋର ବି ବାହାରିଛି। ସରଟାକୁ କାଢ଼ିବା। ପିଓର ଲହୁଣୀଟା ଏଇଠି ବାହାରିଲା। ଏ ପୁରା ଭଲସେ ହେଇଯାଇଛି। ଆଉ ଯେଉଁ ଲହୁଣୀଟା ରହିଲା, ସେ ଯେଉଁ ଚାମଚରେ କାଢ଼ୁ କାଢ଼ୁ ଟିକେ ପାଣି ବି ଯେଉଁ ଯାଇଥିଲା ହାରି, ସେଟାକୁ ଲାଷ୍ଟକୁ ପୁରା ନିଗାଡ଼ି ଦେଉଛି ବୋଉ। ଖାଲି ଏଇ ଗୋଟାକ ବସିବ ନିଆଁରେ ନା?
ଗ୍ୟାସରେ ବସିବ।
କେତେ ସମୟ ବସିବ?
ସେଇ 15-20 ମିନିଟ୍ ଖଣ୍ଡେ ବସିବ ସିମ୍ରେ ଆଉ।
ପୁରା ସିମ୍ ହେଇକି ବସିବ। ହଁ, ଆଉ ଗୋଟେ ଜିନିଷ, ସେଇଟା ହେଉଛି ଯେଉଁ ଆମର ସେ ଯେଉଁ ସରଟା ଷ୍ଟୋର୍ ହେଇଥିଲା, ଫ୍ରିଜ୍ ଭିତରେ ଥିଲା, ତ ସେଥିପାଇଁ ଥଣ୍ଡା ଥିଲା, ତ ସେଥିପାଇଁ ବୋଉ ଆଉ ନର୍ମାଲ୍ ପାଣି ମିଶାଇଥିଲା। କିନ୍ତୁ ଯଦି ଆଗୁଆ ଟିକେ କାଢ଼ି ଦେଇଥିବେ ଫ୍ରିଜ୍ରୁ, ସେଇଟା ଯଦି ଥଣ୍ଡା ପାଣି ଦେଇକି, ଫ୍ରିଜ୍ ପାଣି ହଉ, ଥଣ୍ଡା ପାଣି ଦେଇକି କରିବେ, ତ ଲହୁଣୀଟା ଭଲସେ ବାହାରିବ। ଥଣ୍ଡା ଯଦି କମିଯିବ, ତାହେଲେ ଭଲସେ ଲହୁଣୀଟା ବାହାରିବନି। ସେଇଟା ଆମର ସରଟା ତ ସାଙ୍ଗେ ସାଙ୍ଗେ ବୋଉ କାଢ଼ିକି ଆଣିଲା, ସେଇଟା ଫ୍ରିଜ୍ରୁ କାଢ଼ିକି ଆଣିଲା, ତ ପୁରା ଥଣ୍ଡା ଥିଲା ବୋଲି ବୋଉ ନର୍ମାଲ୍ ପାଣି ମିଶାଇକି ତାକୁ କାଢ଼ିଲା। ୟାକୁ ବୋଉ ମହି କହନ୍ତି ନା? ମହିଟି। ତ ସେ ଯେଉଁ ସର ଗୁଡ଼ାକ ସବୁ ରଖିଥିଲା, ତା ଦେହରୁ ଟିକେ ନାକୁ, ଏତିକି ଟିକେ ନାକୁ ରଖିଦେଇଛି। ଆଉ ଏଥିରେ ଟିକେ 2 ଦିନରେ ରଖିଥିଲା ସରଟା, ସେଇଟା ମିଶେଇକି ରଖିଦେଲା ଏକାଠି। ୟାକୁ ପୁଣି ଏମିତି ଗିନା ଫୁଲ୍ ହେଲା ପର୍ଯ୍ୟନ୍ତ ୱେଟ୍ କରାହେବ। ନେଇକି ଯା। ଏବେ ଲହୁଣୀଟାକୁ ବୋଉ ଗ୍ୟାସ୍ରେ ବସେଇଦେବ, ପୁରା ସିମ୍ କରି। ସେ ପୁରା ଧୀରେ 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 ହେଇକି ମନକୁ ଆସ୍ତେ ଆସ୍ତେ ଘିଅ ହେବ। ମଝିରେ ମଝିରେ ଖାଲି ଟିକେ ଟିକେ ଚଲା ହେଉଥିବ ନା?
ଲାଗିଯିବ।
ହଁ, ଆସିକି ଏମିତି ଏମିତି ଟିକେ ଟିକେ ଖାଲି ଚଲା ହେବ। ସାଙ୍ଗେ ସାଙ୍ଗେ ଯେମିତି ଇଏ ପଡ଼ିଲେ ତରଳି ଯାଏ, ସେମିତି ତରଳି ହେଉଛି ନା? ତ ଦେଖିଲେ କେମିତି ମଝିରେ ମଝିରେ ଖାଲି ତାକୁ ଟିକେ ଖାଲି ଟିକେ ଚଲା ହେଉଥିବ। ଚଲା ହେଲେ 20 ମିନିଟ୍ ଖଣ୍ଡେ, 15 ମିନିଟ୍ ଖଣ୍ଡେ ବସିଲେ ତ ହେଇଯିବ, ବୋଉ କହୁଛି। ଆଉ ଏବେ ଟିକେ ମନ ହେଇଗଲା ଟିକେ ସପୁରି ଜୁସ୍ ପିଇବାକୁ। ସପୁରି ଘରେ ଥିଲା, ଗରମ ହେଉଛି, ତ ଭାବିଲୁ ଟିକେ ଥଣ୍ଡା ମିଶେଇକି ଟିକେ ସପୁରି ଜୁସ୍ ଟିକେ କରିକି ପିଇବାକୁ। ତ ଯିବା, ସପୁରି ଜୁସ୍ଟା ଟିକେ ଦେଖିଦେବା। ଏଇଟା ବଳିଥିଲା ଦହି ଚଲାଟା, ସେ ଯେଉଁ ସରରୁ ବାହାରିଲା, ଏଇଟାକୁ ପିଇବ ଟିକେ।
ହୁଁ। ଏଇଟା ଡାଇବେଟିସ୍ ଲୋକ ଖାଇଲେ ବହୁତ ଭଲ।
ହଉ ତାହେଲେ।
ଆର ଚିକଣ ଅଂଶ କିଛି ରହିଲାନି।
ସପୁରି ଆସିଗଲା। ସପୁରିଟା ପୁରା ଜୁସ୍ କରିବା ଆଜି। ସପୁରି ଜୁସ୍ଟା କରିକି ଟିକେ ଭଲସେ ପିଇବା ଆଜି। ଆଉ ପୁରା ଥଣ୍ଡା ପାଗ, ଗରମ ପାଗକୁ ଥଣ୍ଡା ଥଣ୍ଡା କରିକି ନ ପିଇଲେ ଭଲ ଲାଗିବନି। ଆଉ ଘରେ ଯେତେବେଳେ ଥିଲା, ଇଚ୍ଛା ହେଇଗଲା, ଗ୍ରାଇଣ୍ଡର ଚାଲିଥିଲା, ମୁଁ କହିଲି ବୋଉ, ସପୁରିଟା ଅଛି, ଜୁସ୍ କରିଦେବା। ପାଚିଛି ବୋଉ, ପାଚି ଯାଇଛି ଟି? ପାଚି ତ ଯାଇଛି। ବାସ୍ନାଟା ବଢ଼ିଆ ହେଉଛି। ବାସ୍ନା ହଉନି? ମୁଁ କେବେ ସପୁରି କାଟିନି ତ ମୁଁ କାଟି ପାରିଲିନି। ଦେଖିବା କେମିତି କଟା ହେଉଛି। ସେ ତଳ ପଟ ଟିକେ ଇଏ ହେଇଯାଇଛି ନା, ସେଇଟା କାଟିକି ଫୋପାଡ଼ି। ହଁ।
ଏଇଟା ଲଗେଇଦେଲେ ହେଇଯାଏ କୁଆଡ଼େ।
ବୋଉ, ଏଇ ଯୋଉ ମୁଣ୍ଡଟାକୁ ଲଗେଇଦେଲେ ହେଇଯିବ ସପୁରି? ଏଇ ମୁଣ୍ଡଟାକୁ ଲଗେଇଦେଲେ ହେଇଯିବ ସପୁରି? କ'ଣ ହବ ସପୁରି ଗଛ? ସାପ ରହିବ। ସବୁ ଛୋଟ ଛୋଟ ପିସ୍ କରିକି ସପୁରି ଗୁଡ଼ାକ କଟା ହେଇଗଲା। କଟା ହେଇନି, ସରି, କଟା ଚାଲିଛି। ଭୂତ ଦେଖିଛୁ ଟି? ତାହେଲେ କରିବାକୁ କହିବୁ ତୋ ସହିତ କ'ଣ ହେଇଥିଲା।
ହଁ, କହିବି।
ତୋର ସହିତ କେତେଥର ହେଇଛି ସେମିତିଆ ଭୂତ?
କେତେ ଥର ହେଇଛି ଭୂତ।
ତମେ ତ ଜଙ୍ଗଲରେ ରହୁଥିଲ, ଏଗୁଡ଼ା ସବୁ ଜଙ୍ଗଲ ଥିଲା। ଏଇଠି ଦେଖିଛୁ ନା ଆଉ କୋଉଠି ଅଲଗା ଜାଗାରେ?
ଏଇଠି ଦେଖିନି। ହଁ, ଏଇଠି ଦେଖିଛି। ବାଲି ପକେଇବା ଉପରକୁ ଏଇଠି ଦେଖିଛି ଡେଇଁବା।
ହଁ।
ଏଇ ଯୋଉ ଚିତୁ ଘରକୁ ଗଲେ।
ତ ଆହୁରି ବହୁତ ସାରା ଗପ ଆସିବାକୁ ପୁରା ରେଡ଼ି ହେଇଯାଇଥାନ୍ତୁ। ଗପ ପୁରା ଆସିବ ପୁରା ପୁରା ବଢ଼ିଆ ମାର୍କରେ। ଆଉ କେତେବେଳେ ଦେଖିକି ପୁଣି ଅନ୍ଧାର ଦେଖିକି ବସିକି ରାତିରେ ଗପ କୁହାକୁହି ହବୁ। ତ ନାନୀ କହିବ ସେତେବେଳକୁ। ଏବେ ସପୁରି କଟା ଚାଲିଛି। ଟିକେ ସପୁରିଟା ଦେଖିବା, ଟିକେ ଟେଷ୍ଟ କରିବା। ଲୁଣଟା ପଡ଼ିଥିଲେ ଭଲ ଲାଗିବ। ମିଠା ଅଛି, ମିଠା ଅଛି, ଭଲ ଲାଗିବ। ଏଠି ପୁରା ଇଏ ହେଉଛି। ପୁଣି ତାକୁ ଟିକେ ମଝିରେ ମଝିରେ ଟିକେ ଚଲେଇଦେବା, ଲାଗିଯିବ ତଳୁ ନହେଲେ। ଘିଅ ଟିକେ ଟିକେ ବାହାରିଲାଣି ବି। ମୁଁ ଏଗୁଡ଼ା ଘିଅ ନା ଆଉ ଏତକ ପୁଣି ଅଛି, ଏଗୁଡ଼ାକ ବି ବାହାରିବ। ଆହୁରି ଅଛି ଏତକ ଘିଅ। ପୁରା ଘିଅ ବାହାରିଲାଣି ଏଠି। ଆହୁରି ଏତକ ବାହାରିବ ନା, ଏଇ ଯୋଉ ଗୁଡ଼ା ଅଛି।
ଏଗୁଡ଼ାକ କୋରୁଅ ହବ, ଘିଅଟା ଅଲଗା ହେଇଯିବ ତ ତାର କୋରୁଅ ବାହାରିବ।
ଘିଅ ବାହାରିଲାଣି। ସପୁରିଟା କଟା ହେଇଯାଇଛି, ଏବେ ତାକୁ ଜୁସ୍ କରିଦେବା। ଆକ୍ଚୁଆଲି ଏତେ ଜମା ବି ଅନ୍ଧାର ହେଇନି, ପୁରା ମେଘ ପୁରା ଅଲଗା ପ୍ରକାର ଆଇଲାଣି। ଟାଇମ୍ ଏଇନେ କେତେଟା? 3:30, 4ଟା ଭିତରେ ହେଇଛି ନା? 4ଟା ବି ବାଜି ନଥିବ, ବାକି ଏତେ ଜୋରସେ ଅନ୍ଧାର ହେଲାଣି। ପୁରା ମେଘ ଆଇଲାଣି, ପୁରା କଳାହାଣ୍ଡି ମେଘ ଆଇଲାଣି। ରହ ବା, ଆଉ ଖରା ପାଗରେ କଣ ସପୁରି ଶୋଇବ? ଇଏ ତ ପୁରା ମେଘ ପାଗ ହେଇଗଲା। କରେ। ପୁରା ବାତ୍ୟା, ପୁରା କାଳ ବୈଶାଖୀ ଆସିଗଲାଣି। ବଢିଆ ଲାଗୁଛି ପାଗଟା। ପୁରା ମେଘ ପାଗ ହେଇଗଲା। ଖରା କୁଆଡ଼େ ପଳେଇଲା, ଇଏ ପୁରା ପୁରା ମେଘ ପୁରା କିଟି କିଟି ଅନ୍ଧାର ହେଇଗଲାଣି, ଆଉ କିଛି ଦେଖାଯାଉନି କିଏ କୁଆଡ଼େ ହେଇଗଲା। ଓହୋ, ଗଛ ପତ୍ର ହଲିଲାଣି। କବାଟ କବାଟ ବନ୍ଦ କର, କବାଟ କବାଟ ବନ୍ଦ କର। ଆଉ କିଛି ବି ଦେଖାଯାଉନି। ମୁଁ ଆଉ କ'ଣ ଦେଖାଯିବି? ଆଉ ଦେଖାଯାଉନି, ପୁରା ଅନ୍ଧାର ହେଇଗଲା। ଲାଇଟ୍ ଲଗେଇଲି, ପୁରା ସନ୍ଧ୍ୟା 6ଟା ଭଳିଆ ହେଇଗଲାଣି। ଦେଖ, 3ଟା 50 ହେଇଛି ମାତ୍ର। ଦେଖିଲା ବେଳକୁ ଏତେ ବୋଉ ବର୍ଷା ହେଲା। ହଁ, ମୋ ସପୁରି ଜୁସ୍ର କଣ ହବ? ଏପଟେ ହେଇଗଲାଣି, ହେଇଗଲା। ଇଏ ହଉଛି ଫନି ନୁହେଁ, ଇଏ ହଉଛି ସୋନି ଆଇଲା। ଇଏ ହଉଛି ସୋନିର ସାନ ଭଉଣୀ ଆଇଲା ଫନି। ବାକି ଯାହାକୁ ବଢ଼ିଆ ମଜା ଲାଗୁଛି, ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି ପୁରା ଖରା ପାଗଟା। ଇଏ ବୋଉ ଲୋ, ବାତ୍ୟା ପୁରା ହଉଛି। ଏ ଭଗବାନ, ଏସବୁ କ'ଣ ହଉଛି? ଗଛ ପତ୍ର କ'ଣ ହଉଛି? ମତେ ତ ପୁରା ବର୍ଷା ବି ହେଲାଣି। ମତେ ପୁରା ଅଲଗା ପ୍ରକାର ମଜା ଲାଗୁଛି, ମଜା ଲାଗୁଛି, ମଜା ଲାଗୁଛି। ପୁରା ପୁରା ବର୍ଷାକୁ ଆସିଗଲିଣି। ପୁରା କେତେ ଜୋରସେ ବର୍ଷା ହଉଛି। ଓହୋ, ମୋ ସପୁରି ଜୁସ୍ ପୁରା ଫାଲୁଦା ବନିଗଲା। ବବଲୁ ମତେ କ୍ଲିପ୍ ଆଣିଛି ନା, ସେଠି ରଖିଦେଇଛି, ଆଣିବି। ମୋର ସପୁରି ଜୁସ୍ ପୁରା ଫାଲୁଦା ହେଇଗଲା। ଏଇ ଯୋଉ ଲାଇନଟା ବି ପଳେଇଲା, ଆଉ ଚୋପାଟା ଦେଖେଇବି। ଓହୋ, କ୍ଲିପ୍, ମୁଁ ପୁରା ଓଦା ହେଇଗଲି। ଓହୋ, ବଢ଼ିଆ ବର୍ଷା ହଉଛି ପୁରା। ସେକେଣ୍ଡ ଫନି ବାତ୍ୟା ପୁରା ହେଇଯାଉଛି ପୁରା। ଓହୋ, ଗଛ ପତ୍ର ପୁରା ଅଲଗା ପ୍ରକାର ହଉଛି ହଉଛି। ସିରିୟସଲି, କିନ୍ତୁ ଥଣ୍ଡାଟା ବଢ଼ିଆ ଲାଗୁଛି।
ଓହୋ, ତୁଫାନ, ପୁରା ତୁଫାନ। ମଜା ଲାଗୁଛି। ମୁଁ ପୁରା ବର୍ଷାକୁ ବହୁତ ଭଲ ଭାବେ ଏନ୍ଜୟ କରୁଛି। ଆକ୍ଚୁଆଲି ବର୍ଷାରେ ଓଦା ହେବାକୁ ମୋତେ ଭଲ ଲାଗେ, କିନ୍ତୁ ଅସନା ଜାଗା ମୋତେ ପସନ୍ଦ ନୁହଁ। ତ ଛାତ ଉପରେ ଫାତ ଉପରେ ହେଲେ ମୋତେ ଓଦା ହେବାକୁ ବଢ଼ିଆ ଲାଗେ। ଆଉ ଯେଉଁ ରୋଡ଼ ସାଇଡ଼୍ ଗୁଡ଼ାକ ଓଦା ହେଲେ ଖାଲି କାଦୁଅ କଚ କଚ ହେଇଯିବ, ପଚା ଅସନା ଲାଗିବ ଖାଲି ମୋତେ। ସପୁରି ଜୁସ୍ ପୁରା ଫାଲୁଦା ହେଇଗଲା ପୁରା। ସିଏ ଖାଲି ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି, ତାକୁ କିଛି ବି ହେଇନି। ଆଉ ଲାଇନ୍ ତ ଘର ଭିତରୁ ପଳେଇଲା। ଆଉ ଇଏ ତ ପୁରା ଏମିତି ହଠାତ୍ କିନା ଆସିବ ବୋଲି ମୁଁ ବି ଜାଣିନଥିଲି। ପୁରା ଜୋରସେ ମେଘ ପବନ ପୁରା ଆସିଗଲା। କୋଉଭଳିଆ ଅଲଗା ପ୍ରକାର ସେ ତାର ଗୁଡ଼ାକ ବି ହଲୁଛି। ବିଜୁଳି ମାରିଥିଲା ଜୋରସେ। ପୁରା ବିଜୁଳି ଜୋରସେ, ମେଘ ଘଡ଼ଘଡ଼ି ସବୁ ମାରୁଛି। ଆକ୍ଚୁଆଲି କାଲିର ଭିଡ଼ିଓରେ ଜାଣିଥିଲେ କ'ଣ ହେଇଥିଲା। ପୁରା ଧୂଆଁ ହେଇକି ପୁରା ବର୍ଷା ପୁରା କଳାହାଣ୍ଡିଆ କରିକି ଆସିଲା। ଆଉ ମୋର ସପୁରି ଜୁସ୍ଟା ଅଧା ରହିଯାଇଥିଲା, ତ ମୁଁ ସେଟାକୁ ଫ୍ରିଜ୍ରେ ରଖିଦେଇଥିଲି। ଆଉ ଏଇନେ ଖରା ପାଗ ଅଛି, ତ ସପୁରି ଜୁସ୍ଟା କରି ପିଇବାକୁ ତ ବଢ଼ିଆ ଶାନ୍ତି ଲାଗିବ। ଯାଉ ଟିକେ ସପୁରି ଜୁସ୍ କରିକି ଟିକେ ପିଇଦେବା। ସ୍ପେଶିଆଲି ଖରା ପାଗରେ ନା ଥଣ୍ଡା ଥଣ୍ଡା ଜୁସ୍ ପିଇବାର ପୁରା ମଜାଟା ଟିକେ ଅଲଗା ପ୍ରକାର। ମୁଁ ଯାଉଛି ଆଇସ୍ ଟିକେ ଦୁଇଟା କାଢ଼ି ଆଣିବି। ଆଇସ୍ ଦୁଇଟା ଭସେଇ ଦେଇକି ପିଇଲେ ଆଉ ଟିକେ ଶାନ୍ତି ଲାଗିବ। ଥଣ୍ଡା ନଥିଲେ ଭଲ ଲାଗିବନି ଜୁସ୍ଟା ପିଇବାକୁ। ତ ଟିକେ ଆଇସ୍ ପକେଇ ଦେଇକି ଥଣ୍ଡା ଥଣ୍ଡା ଜୁସ୍ ପିଇଦେବା। ଜୁସ୍ରେ ଏବେ ଚିନିଟା ଦେଇଦେବା। ବୋଉ ଆଗରୁ ଗୋଟେ ସରବତ ଦୋକାନରେ ଥିଲା। ମୁଁ କହିଲି ଯାଉଛି ଡଙ୍କି ଆଣିବି। କହୁଛି ଆରେ ଏଇଟା ଆସ, ମୁଁ ଯଦି କହୁଛନ୍ତି ଦେଖା। ସାଡ଼େ ବୋଉ ପୁରା ସରବତ କରି ଲାଗିଛି, ମୁଁ ଏଠି ଅପେକ୍ଷା କରି ଲାଗିଛି। ହେଇସାରିଲା ପରେ ଢକ୍ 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 କରି ପିଇଦେବି। ଉଫ୍, କି ଖରା, କେତେ ଜୋରସେ ଖରା ହେଉଛି। ଆକାଶ ପୁରା ଆଜି ପୁରା ଅଲଗା ପ୍ରକାର ସଫା ଅଛି। ଯେଉଁଭଳିଆ ଆକାଶ କଲର୍ ଦେଖାଯାଉଛି, ଆପଣମାନେ ଗେସ୍ କରିପାରୁଥିବେ କେଉଁ ରେଟ୍ରେ ଗରମ ହେଉଛି, କେଉଁ ରେଟ୍ରେ ଖରା ହେଉଛି। ସିରିୟସଲି ମୁଁ ନିଜେ ଶୁଖି ଯାଉଛି ଖରାରେ। ହେଇଗଲା। ଉଫ୍, ଫାଇନାଲି ଆସିଗଲା ମୋ ଜୁସ୍ଟା। ଥଣ୍ଡା ପାଣି ମିଶେଇ ଦେଇଛି ଆ ଦେହରେ। ଆଇସ୍ ପକେଇଲିନି ଆଉ, ଥଣ୍ଡା ପାଣି ମିଶେଇ ଦେଲି, ବଢ଼ିଆ ଲାଗୁଥିଲା। ଓହୋ, ଯେତିକି ଜଳୀୟ ଅଂଶ ମୋ ଦେହରୁ କମିଥିଲା ମୋ ସବୁ ମିଳିଗଲା। ସବୁ ଝାଳରେ ବୋହି ଯାଇଥିଲା ସବୁ। ବଢ଼ିଆ ହେଇଛି, ତୁ ବି ଦେ। ହଉ, ତ କାଲିର ଯେଉଁ ଅଧା ବ୍ଲଗ୍ଟା ଥିଲା, ସେଟା ଆଜି ମୁଁ କମ୍ପ୍ଲିଟ୍ କଲି। ଆପଣଙ୍କୁ ଯଦି ଆଜିର ବ୍ଲଗ୍ଟି, ଆଜିର କାଲିର ମିଶା ବ୍ଲଗ୍ଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ, ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ। ଏତିକି ତ କରିଦିଅନ୍ତୁ। ଆଉ ଯେଉଁମାନେ ବି ମୋ ନୂଆ ଆସିଛନ୍ତି ନୂଆ ଚ୍ୟାନେଲକୁ, ମୋର ଅଲଗା ଭିଡ଼ିଓ ଯାଇ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଟିକେ ସେୟାର ବି କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସବୁ। ଯେଉଁମାନେ ବି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁ ପାଖରେ ଯେଉଁ ବେଲ୍ ଘଣ୍ଟି ଅଛି, ସେଟା ବଜିବାକୁ ବିଲକୁଲ ଭୁଲିବେନି। ସିରିୟସଲି, ମନେ ରହିଲା ନା ଏ କଥା? ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ପୁଣି ଥରେ ଦେଖାହେବ ନୂଆ ତରିକାରେ, ସବୁବେଳେ ଯେମିତି ମୁଁ କହିଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର କାଲିର ମିଶା ବ୍ଲଗ୍ଟିକୁ ଏଇଠି ରଖୁଛି। Bye bye.